ମୁଁ କିଛି ବି ଭୁଲ କରିନି। ହଁ ମଙ୍ଗଳା, ମୋ ପାଖକୁ। ମୁଁ ତମ ଦି ଜଣଙ୍କର ମା ହେଇ ତମ ଦି ଭଉଣୀକୁ ମୁଁ ମୋ ନିଜ ହାତରେ ହଳଦୀ ଲଗେଇଦେବି।
ଆପଣଙ୍କ ହାତରୁ ମୁଁ କେବେ ବି ହଳଦୀ ଲଗେଇବିନି।
ହଁ ମୋ ଧନ, ତୁ ତୋ ମା ପାଖକୁ ଆ।
ମଙ୍ଗଳା, ମଙ୍ଗଳା, ପ୍ଲିଜ ମୋ କଥା ଟିକେ ଶୁଣ।
ବନା ବନା ସୌଦାମିନୀ, ତୋ ସ୍ୱପ୍ନର ମହଲକୁ ତୁ ଏବେ ବନା। ଏଇ ନେଇଯାଅ ଏ ମା ଝିଅ ଦି ଜଣଙ୍କୁ ନେଇ ମହଲ ବାରେ ଫୋପାଡ଼ି ଦେଇ ଆସ। ମା ମଙ୍ଗଳା, ମୋ କଥା ଟିକେ ଶୁଣ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏସବୁ ଯୋଉ ସୌଦାମିନୀ କରିଥିଲା ସିଏ ଅଲଗା ଥିଲା, ହେଲେ ଏବେ ଯୋଉ ସୌଦାମିନୀ ତୋ ଆଗରେ ଛିଡ଼ା ହେଇଛି ସିଏ ଅଲଗା ମଙ୍ଗଳା, ସମ୍ପୂର୍ଣ୍ଣ ଭାବରେ ଅଲଗା। ମଙ୍ଗଳା, ତୁ ମୋ କଥାକୁ ବୁଝିପାରୁଛୁ ନା? ହଁ, ମୁଁ ମାନୁଛି, ମୁଁ ତତେ ଆଉ ଚରଣକୁ ଅଲଗା କରିବାକୁ ଚାହୁଁଥିଲି। ମୁଁ ଚାହୁଁଥିଲି ଯେ ମୁଁ ତୋ ଉପରେ ଏତେ ଅତ୍ୟାଚାର କରେ ଯେ, ଏତେ ଅତ୍ୟାଚାର କରେ ଯେ ତୋର ଦାସ ପରିବାରର ଝିଅ ହବାର ଅସ୍ତିତ୍ୱ ମେଣ୍ଟି ଯାଉ। ହେଲେ ମଙ୍ଗଳା ମା, ମଙ୍ଗଳା ମା ମୋଠୁ ସେ ଲକ୍ଷ୍ୟ ଛଡ଼େଇ ନେଲେ। ତୋର ଯେତେବେଳେ ନିଶ୍ୱାସ ବନ୍ଦ ହେଇଗଲା, ସେତେବେଳେ ମୋତେ ଲାଗିଲା ଯେ ମୁଁ ଏସବୁ କାହିଁକି କରୁଛି। ମୁଁ ଭୁଲ ଥିଲି ରେ ମା, ମୁଁ ପୁରାପୁରି ଭୁଲ ଥିଲି। ହେଲେ ଏବେ ମୁଁ ଠିକ ରାସ୍ତାକୁ ଆସି ସାରିଛି। ଏସବୁର କାରଣ କେବଳ ତୁ ମଙ୍ଗଳା, କେବଳ ତୁ। ମୋ କଥା ମାନ। ଦେଖ ମଙ୍ଗଳା, ତୁ ଯଦି ଚାହିଁବୁ ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ମୁଁ ମୋ ହୃଦୟରୁ ତୋତେ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛି।
ଆସନ୍ତୁନି ଆପଣ, ମୋ ପାଖକୁ ବି ଆସନ୍ତୁନି। ମୁଁ ପୁଣି ଥରେ ଆପଣଙ୍କ କଥାକୁ ବିଶ୍ୱାସ କରିଯିବି, ପୁଣି ଥରେ ବୋକି ହେଇଯିବି, ଆଉ ପୁଣି ଥରେ ସେଇ ସବୁ କଥାର ପୁନରାବୃତ୍ତି ହବ। ଆପଣ ନା କେବେ ବଦଳିଥିଲେ ନା କେବେ ବଦଳିବେ। ଏଥର ଆପଣ ମୋ ଅପାର ହଳଦୀ ବିଧି କରି କି ଚାଲ ଚଲେଇବାକୁ ଚାହୁଁଛନ୍ତି?
ତୁ ମୋ ପାଖକୁ ଆ ମଙ୍ଗଳା, ତୁ ମା ପାଖକୁ ଆ। ମୁଁ କିଛି ବି ଭୁଲ କରିନି। ଆ ଆ ମଙ୍ଗଳା, ମୋ ପାଖକୁ ଆ। ମୁଁ ତମ ଦି ଜଣଙ୍କର ମା ହେଇ ତମ ଦି ଭଉଣୀକୁ ମୁଁ ମୋ ନିଜ ହାତରେ ହଳଦୀ ଲଗେଇଦେବି।
ଆପଣଙ୍କ ହାତରୁ ମୁଁ କେବେ ବି ହଳଦୀ ଲଗେଇବିନି।
ହଁ ମୋ ଧନ, ତୁ ତୋ ମା ପାଖକୁ ଆ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।